କେସିଙ୍ଗା ବ୍ଲକ ବେଲଖଣ୍ଡି ପଞ୍ଚାୟତ ବେଲଖଣ୍ଡି ଗ୍ରାମରେ ଗତ ସୋମବାର ତ୍ରିପୁରାର ଅଗରତାଲାଠାରେ ଶହୀଦ ହୋଇଯାଇଥିବା ବୀର ଯବାନ କଳାହାଣ୍ଡି ମାଟିର ସୁଯୋଗ୍ୟ ସନ୍ତାନ ଈଶ୍ୱରଚନ୍ଦ୍ର ଦୋରାଙ୍କ ତାଙ୍କ ନିଜ ଗାଁ କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡିଠାରେ ସ୍ଥାନୀୟ ଯୁବଗୋଷ୍ଠୀ ତରଫରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ତାଙ୍କର ଅମର ଆତ୍ମା ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ତାଙ୍କ ଉଦ୍ଦେଶ୍ୟରେ ଏକ ମହମବତୀ ଶୋଭାଯାତ୍ରା ଗାଁ ଲୋକକୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବିଶେଷଜ୍ଞ ସଦସ୍ୟ ଅବିନାଶ ଠାକୁର ଯୋଗଦେଇ ଶହୀଦଙ୍କ ପିତା ଅବସରପ୍ରାପ୍ତ ଶିକ୍ଷକ ଧୀରେନ୍ଦ୍ର କୁମାର ଦୋରା ଓ ପରିବାରବର୍ଗଙ୍କୁ ସାକ୍ଷାତ କରି ସମବେଦନା ଜଣାଇବା ସହ ମହମବତୀ ଶୋଭାଯାତ୍ରାରେ ସାମିଲ ହୋଇ ସହିଦ ଈଶ୍ୱରଚନ୍ଦ୍ର ଦୋରାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବେଲଖଣ୍ଡି ଗାଁଠାରୁ ଏକ ବିରାଟ ଶୋଭାଯାତ୍ରାରେ ଶତାଧିକ ଯୁବକ ଓ ସ୍ଥାନୀୟ ଆଦିବାସୀ ବାହାରି "ଶହୀଦ ତୁଜେ ସଲାମ, ଶହୀଦ ଈଶ୍ୱର ଦୋରା ଅମର ରହେ" ନାରା ଦେବା ସହ ଗାଁର ପରିକ୍ରମା କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରାରେ ଅଞ୍ଜନ ସାହୁ, କୈଳାସ ସାହୁ, ଯୁବନେତା ଶୁଭେନ୍ଦୁ ସାହୁ, ଲୋକେଶ ସାହୁ, ପ୍ରଦୀପ ନାୟକ, ଦେବେନ୍ଦ୍ର ପ୍ରସାଦ କୁମାର, ହନୁମନ୍ତ ଦୀପ, ପ୍ରୀତମ ପାଢ଼ୀ, କାହ୍ନା ପାଢ଼ୀ, ଜିତେନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ କଳାହାଣ୍ଡିରୁ ବିବେକ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।